ଆମେ ଅଛୁ ଭୂସର୍ଗ କୋରାପୁଟର ତାଲାମାଲିରେ। ଦିନେ ଏହି ତାଲାମାଲିରେ SSMB 29 ଫିଲ୍ମର ସୁଟିଂ ହୋଇଥିଲା, ଯାହାକି ନିଦାଘ ଖରାରେ। କିନ୍ତୁ ଏବେ ଶ୍ରାବଣ ଆଉ ବର୍ଷାର ମାସ, କିପରି ରହିଛି ତାଲାମାଲି ଦୃଶ୍ୟ ଦେଖିଲେ ଜାଣିପାରିବେ ଯେ ଏଠି ମେଘ, କୁହୁଡ଼ି ଆଉ ବର୍ଷାର ସମନ୍ୱୟ ରହିଛି। ଏଠି ମେଘ ଦୂର ଦିଗ୍ବଳୟକୁ ଆସି ପାହାଡ଼କୁ ଚୁମ୍ବନ ଦେଇଥାଏ। ଏ ହେଉଛି ସେଇ ତାଲାମାଲି, ଯେଉଁ ତାଲାମାଲିକି ଦେଖିବା ପାଇଁ ପର୍ଯ୍ୟଟନ ଋତୁ କାହିଁକି ବା ଖରା କାହିଁକି, ବର୍ଷାରେ ମଧ୍ୟ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଆସନ୍ତୁ କିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେବା ଯେ ବର୍ଷାରେ କିପରି ଲାଗୁଛି ତାଲାମାଲି।
Actually Koraput second time, but Deomali ଆଉ ତଳମାଳି ଫର୍ଷ୍ଟ ଟାଇମ୍ ଅଛି।
କୋଉଠି ରହୁଛନ୍ତି?
ମୋ ଘର ବାଲେଶ୍ୱର। ତ ସାଙ୍ଗମାନଙ୍କର ଗୋଟେ ଫଙ୍କସନ୍ ଥିଲା, ତ ସେଠିକୁ ଆସିଥିଲୁ। ତ ସାଙ୍ଗମାନେ ସବୁ ଆସିଛୁ ବୁଲିବା ପାଇଁ।
ଆଚ୍ଛା, ଏମିତି ଜାଗା କୋଉଠି ଆଗରୁ ଯାଇଛନ୍ତି?
ନା। ଯେମିତି କୁହନ୍ତି କି ଓଡ଼ିଶାର ଯଦି କାଶ୍ମୀର କୁହାଯାଏ ତ କୋରାପୁଟକୁ ହିଁ କୁହାଯାଏ।
କେମିତି ଲାଗୁଛି?
ଆକ୍ଚୁଆଲି ଆଜି ଦେଖୁଛି ଯେ ହଁ, ଏମିତି କାଶ୍ମୀର ପରିକା ଫିଲ୍ ପୁରା ଆସୁଛି। କାଶ୍ମୀର ତ କେବେ ଯାଇନି, ବଟ୍ ଓଡ଼ିଶାର କାଶ୍ମୀର ଆଜି ଆସିଛି।
କ'ଣ କେମିତି ଲାଗୁଛି ସେମିତି ଦୂରରୁ?
ବହୁତ ସୁନ୍ଦର ଅଛି।
ପାହାଡ଼ ଆଉ ମେଘ କେମିତି?
ବହୁତ ସୁନ୍ଦର ଅଛି। ଆସିବା ରାସ୍ତାଠୁ ନେଇକି ଏଠି ପହଞ୍ଚିକି ଦେଖିବା ଭିତରେ ବହୁତ ସୁନ୍ଦର ଅଛି।
କୋରାପୁଟକୁ ସମସ୍ତେ ଆସନ୍ତି, ଦେଖିଥିଲୁ, ଭଲ ଜାଗାଟା, ସେଥିଲାଗି ଆସିଥିଲୁ।
ଏଇଠି ପହଞ୍ଚିଲା ପରେ କେମିତି ଲାଗୁଛି? ଆପଣ ତ ଅନେକ ଜାଗା ବୁଲିଥିବେ।
ବହୁତ ବଢ଼ିଆ ଲାଗୁଛି।
ମାନେ ଆର ପରିବେଶ, ବାୟୁ, ଏଇ ଯୋଉ କୁହୁଡ଼ି, ବର୍ଷା?
ବହୁତ ବଢ଼ିଆ ଲାଗୁଛି।
ଭାବିଥିଲେ ଏମିତି ଥିବ କି ନାହିଁ କି କେମିତି ଲାଗୁଥିଲା ମନରେ?
ମନରେ ତ ଥିଲା ଥିବ, କିନ୍ତୁ ଆସିଲା ପରେ ଦେଖିଲା ବେଳକୁ ବହୁତ ବଢ଼ିଆ ଜାଗା।
ଏଇଠି ମେଘ ଆଉ ପାହାଡ଼ର କେମିତି ଦେଖୁଛନ୍ତି ସମ୍ପର୍କ?
ମିଶିଗଲା ଭଳିଆ ଲାଗୁଛି।
ତା ସହ ବର୍ଷା?
ବହୁତ ବଢ଼ିଆ।
ତାଲାମାଲି ଆଗରୁ ଆସିଥିଲେ କି?
ନା, ଆଗରୁ ତ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆକ୍ଚୁଆଲି I am photographer, ତ ମୁଁ ମାନେ ଫଟୋଗ୍ରାଫି କରେ, ବଟ୍ କେବେ ଆସିବି ଆସିବି ବୋଲି ଆସିପାରିନଥିଲି। ମାନେ ୟା ପୂର୍ବରୁ କାଶ୍ମୀର ଯାଇଛି, ଆଉ ପୁନେ ବି ଯାଇଛି, ଯେଉଁଟାକି ମାନେ ଲୋନାବାଲା ସବୁଠୁ ମାନେ ଫେମସ୍ ଜାଗା, ମାନେ ଘାଟିର ଯେଉଁ ବାଦଲ ସହିତ ଇଏ ଥାଏ। ବଟ୍ ଯେଉଁଟାକି ଏଇଟା ଦେଖିଲା ପରେ ମୋତେ ଲାଗୁନି ଆଉ ଆମକୁ ପୁନେ ଯିବା ପାଇଁ ପଡ଼ିବ କି କାଶ୍ମୀର ଯିବା ପାଇଁ ପଡ଼ିବ। ବଟ୍ କାଶ୍ମୀରରେ ଖାଲି ବରଫ ଥାଏ ଏଇ ଜିନିଷରେ, କିନ୍ତୁ ଏଇଟା ହେଉଛି ବିୟୁଟି ଆକ୍ଚୁଆଲି, ମାନେ ନେଚରର ବିୟୁଟି ଏଇଟା, ଯେଉଁଟାକି ମାନେ ଫିଲ୍ ଦେଖନ୍ତୁ ପୁରା ମାନେ ବାଦଲ, ପାହାଡ଼, ମାନେ ଯେଉଁ ବର୍ଷାର ଫିଲ୍ଟା ପୁରା ପୁରା ଏକାଥରକେ ମିଳୁଛି ଗୋଟେ ଟାଇମ୍ରେ। ତ କୋରାପୁଟ ଦେଓମାଳି ଆଉ ତଳମାଳି is the beautiful location. ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ବର୍ଷାରେ
ମୋର ନେକ୍ସଟ ବି ଆଉ ଗୋଟେ 2 ମାସ ପରେ ବି ସୁଟ୍ ରଖିଛି ଏଇଠି କେବଳ ସୁଟ୍ କରିବା ପାଇଁ। ବହୁତ ବଢ଼ିଆ ଲୋକେସନ୍।
ତାଲାମାଲି ଆସିଛ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। କ୍ଲାଇମେଟ୍ ବି ବହୁତ ଭଲ ଅଛି। ବର୍ଷା ପଡ଼ୁଛି ସିନା, ବହୁତ ଭଲ ଲାଗୁଛି ଆସିକି ବୁଲିକି ଯିବା ପାଇଁ।
ଦିନ ତଳେ ଜାଣିଥିବ ଏଇଠି।
ହଁ, ଫିଲ୍ମ, ବହୁତ ସାରା ଫିଲ୍ମ ବି ସୁଟିଂ ହେଇଥିଲା ଏଠି।
ବଟ୍ ସମରରେ ହେଇଥିଲା।
ହଁ, ଏଇଠି ଏବେ ରେନି ସିଜନଟା ତ ବହୁତ ସୁନ୍ଦର ହେଇଛି।
ରେନ୍ରେ?
କ୍ଲାଇମେଟ୍ ବି ଭଲ ଲାଗୁଛି ଆସିକି।
ପବନ?
ପବନ ତ ବହୁତ ଅଛି।
ମେଘ, କୁହୁଡ଼ି?
ମେଘ କୁହୁଡ଼ି ପୁରା ଢାଙ୍କି ଦେଇଛି ପୁରା ପାହାଡ଼ ଯାକୁ, ହେଲେ ବି ପୁରା ମସ୍ତ ଦିଶୁଛି।
ବର୍ଷା ହେଉଛି, ତଥାପି ଯେଉଁ ଦୃଶ୍ୟ ଅଛି ଏଠି ନ୍ୟାଚୁରାଲ୍ ଆମର ପ୍ରାକୃତିକ ଦୃଶ୍ୟ ମନ ଲୋଭାଇଲା ଭଳିଆ ଅଛି, ବହୁତ ସୁନ୍ଦର। ଆଉ ବର୍ଷା ହେବା ସହିତ ମଧ୍ୟ ଦେଖୁଛନ୍ତି ଅନେକ ପର୍ଯ୍ୟଟକ ଆସିକି ଉପଭୋଗ କରୁଛନ୍ତି। ଆମର କୋରାପୁଟର ଯେଉଁ ସୌନ୍ଦର୍ଯ୍ୟ ରହିଛି ଏ ତାଳମାଳିରେ, ଅନେକ ପ୍ରକାର ଫିଲ୍ମ ମଧ୍ୟ ନିକଟରେ ଆଉ ତେଲୁଗୁ ଫିଲ୍ମ ମଧ୍ୟ ସୁଟିଂ ଗୋଟେ ହେଇଥିଲା। ଆଉ ଏ ସୌନ୍ଦର୍ଯ୍ୟକୁ ନେଇକି ବାହାରୁ ମଧ୍ୟ ସେମାନେ ଆସି ଏ ସୌନ୍ଦର୍ଯ୍ୟ ଯୋଗୁଁ ସୁଟିଂ କରୁଛନ୍ତି।
କେମିତି ଲାଗୁଛି ତାଲାମାଲି?
ତାଲାମାଲି ବହୁତ ମାନେ କିଛି କାଶ୍ମୀର ଠାରୁ କମ୍ ନାହିଁ। ଏଇଟା ଲାଇକ୍ କାଶ୍ମୀର ଠାରୁ, ମାନେ କାଶ୍ମୀରରେ ସ୍ନୋଫଲ୍ ହେଉଛି, ଆମର ଏଠି ବସ୍ ସ୍ନୋଫଲ୍ ହେଉନି। ବାକି ଏଇଟା ସେ ସେମ୍ ଆକା ଫିଲ୍ ଆମେ ତାଲାମାଲିରେ ହେବ, ବାକି ସ୍ନୋଫଲ୍ ଆମେ ଦାମନଯୋଡ଼ିରେ ତକ ହେଉଛି।
ତ ୟାର ଏନଭାୟରନମେଣ୍ଟ, ମାନେ ପବନ କେମିତି?
ବହୁତ ପିସଫୁଲ୍। ଲାଇକ୍ ଆପଣ ଏଇଠି ଆସିବେ, ଗୋଟେ ଅଲଗ ହି ଦୁନିଆ ଆପଣଙ୍କୁ ମିଳିବ, ଲାଇକ୍ ପୁରା ପିସ୍ ହି, ଅଲଗ ହି ଦୁନିଆ ସେ ପୁରା ଶାନ୍ତି। ଏଇଟା ବାଦଲ ଲାଇକ୍ ଫଗ୍ ସବ୍। ଆଗରେ ଏଇଟା ଏତେ ଫେମସ୍ ନଥିଲା, ଏବେ ଧୀରେ ଧୀରେ ଏଇଟା ଫେମସ୍ ହେଇଯାଉଛି। ଆଗରେ ଏଇଟା ଖାଲି ଜଷ୍ଟ ଲୋକାଲ୍ସ ମାନେ ହିଁ ଜାଣିଥିଲେ କିଛି।
ମଝିରେ ମହେଶ ବାବୁ ଆଉ କିଏ ଆସିଥିଲେ?
ହଁ। ହଁ, ତାଙ୍କେ ପ୍ରିୟଙ୍କା ଚୋପ୍ରା, ତାଙ୍କେ ସବୁ ଆସିକି ନାହିଁ। ଏଇଟା ଏବେ ଧୀରେ ଧୀରେ ଫେମସ୍ ହେଇଛି।
ଶୁଣିଲେ ତ ଦର୍ଶକଙ୍କ ପ୍ରତିକ୍ରିୟା। ଏଇଠି ଖରା ନାହିଁ କିମ୍ବା ବର୍ଷା କିମ୍ବା ଶୀତ ହଉ, ଖାଲି ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ ନା ତାଲାମାଲି। ପ୍ରତ୍ୟେକ ଋତୁରେ ଏଠି ଲାଗୁଛି ଏବେ ପର୍ଯ୍ୟଟନଙ୍କ ଭଳିଆ ଭିଡ଼। ତେବେ ବର୍ଷା ହେଉଛି।
ପରିବେଶ ଶାନ୍ତ ଶୀତଳ, ମେଘ କୁହୁଡ଼ି ଆଉ ଆକାଶ ସହ ଏଠି ଖେଳନ୍ତି ଲୁଚକାଳି। ତା ଭିତରେ ଆସୁଛନ୍ତି ପର୍ଯ୍ୟଟକ ଆଉ ମଜା ନେଉଛନ୍ତି ଶ୍ରାବଣର ଏଇ ବର୍ଷାକୁ। ତାଲାମାଲିରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।